You asked. My name is Nitro. I'm your new friend here.
ରୋବୋଟକୁ ଦେଖିଲି, ଏବେ ଗୋଟେ ଶୋ ଚାଲୁଥିଲା ତାକୁ ଦେଖିଲି, ବହୁତ ଜିନିଷ ଦେଖିଲି।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଭିତରେ ସ୍ଥାନ ପାଇଛନ୍ତି। ମାନେ ଏଇ ଯେଉଁ ସମ୍ମିଳନୀରେ ଗୋଟେ ଯଦି କହିବା ପୁରା ଆମ ଭବିଷ୍ୟ, ଆମର 2036 ମସିହାକୁ ଆଖି ଆଗରେ ରଖିକି ଏ ହଲ୍ଟି ବର୍ତ୍ତମାନ ଏଠି ଯେଉଁ ଦେଖିପାରୁଥିବେ କି ଅନେକ ପ୍ରକାର, ଯେମିତିକି କି ବୋର୍ଡ଼ରେ ବି କିଭଳି ଭାବରେ ଓଡ଼ିଆ ଭାଷାକୁ ରଖାଯିବ ସେ ଜିନିଷକୁ ରଖାଯାଇଛି, ଗୋଟେ ଦର୍ଶାଯାଇଛି। ଯେମିତିକି ଗୋଟେ ଆମେ କମ୍ପ୍ୟୁଟରରେ ଟାଇପ୍ କଲାବେଳକୁ ଇଂରାଜୀରେ ଟାଇପ୍ କରୁଛେ, ସେଠି ଓଡ଼ିଆ ବି କିଭଳି ଭାବରେ ଆସିବ। ତା ସହିତ ଅନେକ ସାରା ରୋବୋ ରହିଛି ଓଡ଼ିଆ ଭାଷାକୁ ନେଇକି ମଧ୍ୟ, ଓଡ଼ିଆ ଭାଷାରେ ସେଇ ରୋବୋମାନେ କଥାବାର୍ତ୍ତା କରୁଛନ୍ତି। ତାପରେ AI ହେଲା ଖାସ କରିକି ଓଡ଼ିଆ ସଂସ୍କରଣକୁ ବର୍ତ୍ତମାନ ଦେଖିପାରୁଥିବେ ଏଠି ରୋବୋ ଅଛି। ରୋବୋ ପାଖରେ ପିଲାମାନଙ୍କର ବି ଗୋଟେ ରୋବୋଟ ଦେଖିଲା ପରେ ପିଲାମାନଙ୍କୁ ନିହାତି ଗୋଟେ ଆଟ୍ରାକ୍ଟିଭ୍ ଲାଗୁଛି ଆଉ ପିଲାମାନଙ୍କର ଭିଡ଼ ଜମୁଛି। ରୋବୋଟକୁ ଯାହା କହିଲେ କମାଣ୍ଡ ବି ଦେଉଛି ରୋବୋ, ଆଉ ତା ସହିତ ସିଏ ହ୍ୟାଣ୍ଡସେକ୍ ମଧ୍ୟ କରୁଛି। ତେଣୁ କରିକି ନିହାତି ଭାବରେ ଆଉ ଏଇ ଯେଉଁ ରୋବୋଟକୁ ନେଇକି ପିଲାଙ୍କ ମଧ୍ୟରେ ଗୋଟେ ଆକର୍ଷଣୀୟତା ବଢ଼ୁଛି। ଆଉ ଏଇ ଯେଉଁ ରୋବୋ କଥା କହିବା, ତାହେଲେ ଏ ରୋବୋଟଟି ଆମର ଓଡ଼ିଆରେ ଓଡ଼ିଶାରେ ହିଁ ତିଆରି କରାଯାଇଛି। ଓଡ଼ିଶାର ଯେଉଁମାନେ ଆଇଟିରେ ରହିଲେ ସେଇମାନେ ହିଁ ତିଆରି କରିଛନ୍ତି। ତେଣୁକରି ୟା ବିଷୟରେ ଟିକେ ଅଧିକ ଆଲୋଚନା କରିବା। ଏଇ ଯେଉଁ ହଲ୍ଟି ରହିଛି, ଏ ହଲ୍ଟି କ'ଣ ଆର ବିଶେଷତ୍ୱ ରହିଛି? ଆଜ୍ଞା, ଟିକେ ଆପଣଙ୍କ ପରିଚୟଟା ଟିକେ ଜାଣିବେ।
Myself Priti Ranjan Sahu, I am one of the vendor of OCAC. ଆମର ଏଇଟା ମଡ଼ର୍ଣ୍ଣ ଯେଉଁଟା Odia, Odisha and Odia language at 2036, ମାନେ 2036 ମସିହାରେ ଓଡ଼ିଆ ଲାଙ୍ଗୁଏଜ୍ର ଡେଭଲପମେଣ୍ଟ କେମିତି ହେବ ସେଇଟା ଏଇ ଷ୍ଟଲ୍ ପୁରା ଡିଫାଇନ୍ କରୁଛି। ଆପଣ ଦେଖିବେ ଗୋଟେ ଡୋମ୍ ସେପ୍ରେ ଅଛି ଏଇଟା, ପୁରା ଉପରେ ଗୋଟେ ପୁରା ପ୍ରୋଜେକ୍ସନ୍ ଦିଆହେଇଛି ଫର୍ ଲର୍ଣ୍ଣିଂ ପର୍ପଜ୍। ଆମର ରୋବୋଟ୍ସ ଅଛି ଆଉ ଏହା ଭର୍ଚୁଆଲ୍ ରିଆଲିଟି। ଭର୍ଚୁଆଲ୍ ରିଆଲିଟିରେ ଆପଣ ଯେତେବେଳେ ଆମେ ନେକ୍ସଟ ଜେନେରେସନ୍କୁ କହୁଛୁ ତୁମେମାନେ ପାଠ ପଢ଼, audio visual is the best way to ମାନେ ଆପଣ ଜଣେଇବା ପାଇଁ ଯେକୌଣସି କମ୍ୟୁନିକେସନ୍ ପାଇଁ audio visual. So virtual reality ବି ଏଠି ଅଛି ଆଉ ଏଇ ଷ୍ଟଲ୍ର ସେଇଟା ହେଉଛି ମେନ୍ ପର୍ପଜ୍ ସାର୍।
ଗୋଟେ କଥା ହେଉଛି କି ଆ ଭିତରେ ମାନେ ଏଇ ଯେଉଁ ଅନେକ ସାରା ଷ୍ଟଲ୍ ରହିଛି, ତା ଭିତରେ କିଛି ମାନେ ଏଇ ଯେଉଁ ରୋବୋ କ'ଣ ସତରେ ଓଡ଼ିଆରେ କଥା ହେଉଛି ଆଉ ହ୍ୟାଣ୍ଡସେକ୍ କରୁଛି? ଆଉ ବାକି ସେଠି ଯେଉଁ ଗୋଟେ ଆଖିରେ ଯେଉଁ ଲଗେଇକି ଦେଖା ହେଉଛି ସେ ଜିନିଷଟି କ'ଣ? ତାପରେ ଓଡ଼ିଆ ଭାଷା ଲିପି, ଯେଉଁ ଓଡ଼ିଆ ଲିପିକୁ ନେଇକି ଯାହା ଆଗକୁ ବୋଧେ ଓଡ଼ିଶା ସରକାରଙ୍କ ଦ୍ୱାରା ରିଲିଜ୍ ହେବ, ତେଣୁକରି ଏ ସବୁ ଜିନିଷକୁ ଗୋଟିଏ ଜାଗାରେ ସ୍ଥାନ କାହିଁକି ଦିଆଯାଇଛି?
ଆପଣଙ୍କୁ ଯେମିତି କହିଲି ସାର୍, ଦେଖନ୍ତୁ ଏଇଟା ହେଉଛି ଆଗକୁ ଓଡ଼ିଆର ଲାଙ୍ଗୁଏଜ୍ କେମିତି ଆଗକୁ ଆଡ଼ଭାନ୍ସରେ କ'ଣ କ'ଣ ହେବାକୁ ଯାଉଛି କାଲି ଫ୍ୟୁଚର୍। କାଲି ଆପଣଙ୍କର ଆମର ପ୍ରଥମ ଯେମିତି ଆପଣଙ୍କର ଓଡ଼ିଶାରେ ଓଡ଼ିଆ ଆଙ୍କର, AI anchor launch ହେଲା, ସେମିତି କାଲି ଗୋଟେ AI ଆଙ୍କର ଏଇ ଷ୍ଟଲ୍ ପାଇଁ ଲଞ୍ଚ ହେଉଛି 11ଟା ବେଳେ। ଆଉ ଗୋଟେ କମ୍ପାନୀ କରିଛି ଓକାକ୍ ଥ୍ରୁରେ। ସୋ ସେମିତି ଯେତେ ସବୁ ଆଡ଼ଭାନ୍ସ ଜିନିଷ ଆମର ଏଇ ଷ୍ଟଲ୍ରେ ସବୁ ହେଉଛି। ସୋ ଆପଣ ରୋବୋଟ କହିଲେ, ରୋବୋଟ ଯେହେତୁ ଓଡ଼ିଶାରେ ବନା ହେଇଛି, ଆପଣଙ୍କର ଯେତିକି ବେସିକ୍ କମାଣ୍ଡ, ହ୍ୟାଣ୍ଡସେକ୍ କରିବା, ଆପଣଙ୍କୁ welcome କରିବା, ଆପଣଙ୍କ ଫଟୋ ଉଠାଇବା, ଆପଣଙ୍କ ଏଇ ସବୁ ଆକ୍ଟିଭିଟିସ୍ ସେ କରିପାରୁଛି। ଯେଉଁଟା ସେ କରିପାରିବନି, ଯେଉଁଟା କହିବେ ସେ କମାଣ୍ଡଟା ସିଏ କହୁଛି ଯେ ମୁଁ ସରି, ଟାସ୍କ କରିପାରିବିନି, ଇନକମ୍ପ୍ଲିଟ୍ କହିବ। So this is the first stage. ଆଗକୁ ଆଗକୁ ବହୁତ ଆଡ଼ଭାନ୍ସ ହେବ। ସୋ ବାସ୍।
ୟା ସହିତ ଆହୁରି ବି ଅନେକ ଗୁଡ଼ିଏ ଅଛି ସେପଟେ, ଯେମିତିକି ମାନେ ଏଇ ଯେଉଁ ଯୋଗାଯୋଗ କରିବାର କିମ୍ବା ନହେଲେ ସେ ମାଧ୍ୟମଟି କ'ଣ ସେଇଟା?
ସେଇଟା ଆପଣଙ୍କର ୱିକିଟା ପୁରା ଓଡ଼ିଶାର ଓଡ଼ିଆ ୱିକି, ମାନେ ୱିକିରେ ଆପଣ ଇଂଲିଶରେ ପୁରା ଦେଖୁଥିବେ, ଇଂଲିଶରେ ସବୁ ଆସୁଛି। ଆମର ଓଡ଼ିଆ ୱିକିରେ ପୁରା ଯେମିତି ସବୁ ଫଣ୍ଟ, ଏବେ ପର୍ଯ୍ୟନ୍ତ ଗୁଗୁଲରେ ଆପଣ ଯିବେ ଟ୍ରାନ୍ସଲେଟରରେ, ଯେତେବେଳେ ଇଂଲିଶ ଟୁ ଓଡ଼ିଆ କନଭର୍ଟ କରିବେ, you will hardly get 70-80% correct, 20% error bug ଏବେ ବି ଗୁଗୁଲରେ ଅଛି, ଯେଉଁଟାକି ଆମର ଓଡ଼ିଆ ଲର୍ଣ୍ଣିଂ ପାଇଁ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ। ତାକୁ ଆମକୁ ଠିକ୍ କରିବାକୁ ହେଲେ ଆମକୁ ଗୋଟେ ଏମିତି ୱିକି ବା ଯେକୌଣସି ୱାର୍ଲଡ଼ ୱାଇଡ଼ ପ୍ଲାଟଫର୍ମ, ଫଣ୍ଟ ପ୍ଲାଟଫର୍ମରେ ତାକୁ ଆମକୁ ମାନେ ଅପଡ଼େଟ୍ କରିବାକୁ ପଡ଼ିବ, ସୋ that Google B recognise କରିବ, ୱିକି ବି ରେକଗ୍ନାଇଜ୍ କରିବ। ତ ସେଇଟା ସେଇ ସେକ୍ସନ୍ ସାର୍।
ବାକି ଓଡ଼ିଆ ଲିପିର ଯେଉଁ ଖାସ କରିକି ତାର ମାନେ ଆପ୍ ରହିଲା, ସେ ଆପ୍ଟି କେବେ ଆସୁଛି? ପ୍ରତି ମୋବାଇଲକୁ ଆସିବ ନା ନାଇଁ କେବଳ ସିଷ୍ଟମରେ ହିଁ ତାକୁ ଅପଡେଟ୍ କରାହେବ?
ଏଇଟା ଆକ୍ଚୁଆଲି ଆଉ ଗୋଟେ କମ୍ପାନୀ, ଆମର ଲୋକାଲ୍ କମ୍ପାନୀ କରିଛନ୍ତି। ଏଇଟା ଆଗ ସିଷ୍ଟମ୍ ପାଇଁ ହିଁ ହେଇଛି, ମୋବାଇଲ ପାଇଁ ନାହିଁ। ମୋବାଇଲରେ ତ ଅଲରେଡ଼ି ଆପଣ ହ୍ୱାଟ୍ସଆପ୍ରେ କି ଇଏରେ ଦେଖିବେ ଓଡ଼ିଆ 90% ଆକୁରେସି ଦେଇ ଦେଉଛନ୍ତି, ବଟ୍ କମ୍ପ୍ୟୁଟରରେ କାମ କରିବା ପାଇଁ ସେଇଟା ଗୋଟେ ସେପାରେଟ୍। ଆଉ ଇଭେନ୍ ସେଥିରେ ଫଣ୍ଟ ଷ୍ଟାଇଲ୍, ଭାଷା ଆମର ବହୁତ ଗୁଡ଼ାକ ବର୍ଣ୍ଣନା, ବର୍ଣ୍ଣ ଯେଉଁ ଥାଏ, ଅବତାର ଅବତାର ଏମିତି ଥାଏ, ଯେଉଁ ସବୁ ଥାଏ, ହଳନ୍ତ, ସେ ସବୁ ଜିନିଷ ଭଲରେ ଡିଫାଇନ୍ କରି କରାହେଇଛି।
ଟିକେ ସାର୍, ଆମର ଏଇ ଯେଉଁ କମ୍ପ୍ୟୁଟରକୁ ଟିକେ କମାଣ୍ଡ ଦେଇକି କହିବେ କି କେମିତି ଦେଖିବା ସେ କେମିତି କହୁଛି, କେମିତି ରିଆକ୍ସନ୍ କରୁଛି। ତେବେ ଆସନ୍ତୁ ଦେଖିବା ଏଇ ଯେଉଁ ରୋବୋ ରହିଛି, ସେ ରୋବୋ କିଭଳି ଭାବରେ ରିଆକ୍ସନ୍ କରୁଛି।
Please look into the camera and say cheese. Thank you for visiting us. Hope you had a good time. Please choose from one of the options. Please look into the camera and say cheese. Thank you for visiting us. Hope you had a good time. Please choose from one of the options.
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ଆଚ୍ଛା ସାର୍, ଇଏ ଓଡ଼ିଆରେ ବି କମାଣ୍ଡ ଦେବ? ଓଡ଼ିଆରେ ବି ତାର ପାଇଁ କମାଣ୍ଡ ଦେବାକୁ ପ୍ରୋସେସ୍ ଦିଆହେଇଛି?
ହଁ, ଏଇଟା ଚାଲିଛି ପ୍ରୋସେସରେ, ସେମାନେ କରୁଛନ୍ତି।
ଆଚ୍ଛା, ଫାଷ୍ଟ କ'ଣ କରିବାକୁ ପଡ଼ିବ ସାର୍ ଆ ଦେହରେ?
କରିଛନ୍ତି।
ନାଇଁ, ଆମର ଏଇଟା ଆମର ଅଛି, ମାନେ ଓଡ଼ିଆରେ ଏବେ ଡେଭଲପମେଣ୍ଟ ଚାଲିଛି। ଇନିସିଆଲି ଆମେ କିଛି ଭିଡ଼ିଓ ଗୁଡ଼ା ଦେଇଛୁ, ତାପରେ ଧୀରେ ଧୀରେ ଇଏ ଓଡ଼ିଆ ବି ବୁଝିବା ଆରମ୍ଭ କରିବ, ଓଡ଼ିଆରେ ବି କଥା କହିବା ଆରମ୍ଭ କରିବ। ତ ଇନିସିଆଲି ଏବେ ଏଇ ଇଭେଣ୍ଟ ପାଇଁ ଯାହା ଯାହା ଆମର ଦରକାର ସବୁଗୁଡ଼ା ଏଥିରେ ଦିଆହେଇଛି।
ବର୍ତ୍ତମାନ ଆ ଭିତରେ କ'ଣ କ'ଣ ଅଛି?
ୟା ଭିତରେ ଆମେ ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକି ଯାହା ଓଡ଼ିଆ ଭାଷା ଅଛି ସେଇଟାକୁ ଇମ୍ପ୍ଲିମେଣ୍ଟ କରୁଛୁ। ଏଇନା ଇଂଲିଶରେ ଆପଣ ପଚାରିବେ ଓଡ଼ିଆ ବିଷୟରେ, ସେ ସବୁ କହିବ, ମାନେ ଓଡ଼ିଶା ବିଷୟରେ, ହିଷ୍ଟ୍ରି ବିଷୟରେ ସେ ସବୁ କହିବ ଏଥିରେ।
ଟିକେ ଆମକୁ ଟିକେ ଶୁଣେଇବେ କେମିତି କ'ଣ କମାଣ୍ଡ କରୁଛନ୍ତି, କେମିତି କହୁଛି?
ହଁ,
Please choose from one of the options.
Say some history about Odisha.
I'm a virtual being, not a real person. I'm a virtual agent.
Exactly.
Hello, it is nice to meet you too.
ବାହାର ଇଏ ଗୁଡ଼ାକ ବୋଧେ ଡିଷ୍ଟର୍ବ କରୁଛି।
Say about Bhubaneswar.
Please choose from one of the options. I'm a conversational app.
Conversation mobile app, ମାନେ ଟିକେ ସାଉଣ୍ଡ ପାଇଁ କ୍ୟାପଚର କରିପାରୁନି ଏବେ। Hello, say about Bhubaneswar. Not say about Bhubaneswar.
I'm a virtual agent.
Hello, say about Bhubaneswar.
Please, please, please choose from one of the options.
What is the population of Bhubaneswar?
Please choose from one of the options. Sorry, I did not get that. Could you say that again? Please choose from one of the options.
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ? କରୁବ ଗୌରବ କରୁବ ସାହସ, କରିବୁ ତୁ କେତେ ଦିନ?
ଅଧିକା ନଏଜ୍ ଅଛି, ସେଥିପାଇଁ କ୍ୟାପଚରଟା ହେଇପାରୁନି।
ଆଚ୍ଛା, ତ ଯାହା ବି ହଉ, ବର୍ତ୍ତମାନ ଏଇ ଯେଉଁ ରୋବୋ ଭିତରେ ଏମିତି ଓଡ଼ିଶାର କେଉଁ କେଉଁ ଜିନିଷକୁ ରଖାଯାଇଛି, ଆଉ ଏଇ ଯେଉଁ ଖାସ କରି କମାଣ୍ଡ ଦେଲାକୁ ବି ଯେଉଁ ଟିକେ ମାନେ ଡିଷ୍ଟର୍ବାନ୍ସ ହେଉଛି, ଯେଉଁଥିପାଇଁ କି ସେ ନେଇପାରୁନି।
ତାକୁ ଆମେ ଅପ୍ଟିମାଇଜ୍ କରୁଛୁ ଏବେ। ତ ଗୋଟେ ଜିନିଷ ଭଏସ୍ କ୍ୟାପଚର ଯେତେବେଳେ ଅପ୍ଟିମାଇଜ୍ ହେଇଯିବ, ୱାନ୍ସ ଆମ କ୍ଲିୟର ଭଏସ୍ ସେ କ୍ୟାପଚର କରିବା ଆରମ୍ଭ କରିବ। ତ ଏଇଟା ଅଣ୍ଡର ଡେଭଲପମେଣ୍ଟ ଅଛି ଏବେ ରୋବୋଟଟା, ଏବେ ଇନିସିଆଲ ଷ୍ଟେଜ୍ ଏଇଟା ଅଛି।
ଇଏ ରୋବୋ କିନ୍ତୁ ହ୍ୟାଣ୍ଡସେକ୍ ବି କରୁଛି, ଆଉ ଅଟୋମେଟିକ୍ ନିଜେ ଚାଲିକି ଯିବ ନା ନାହିଁ?
ହଁ, ଅଟୋମେଟିକ୍ ଚାଲିଯିବ, ଏଇଟା କିଛି ନାହିଁ।
ଅଟୋମେଟିକ୍।
ହଁ, ଆଉ ବ୍ୟାକଅପ୍ ପାଇଁ ଆମେ ମ୍ୟାନୁଆଲ୍ ବି ରଖିଛୁ, ବଟ୍ ଅଟୋମେଟିକ୍ ଏବେ ଚାଲିଛି, ଅଟୋନମସ୍ ପୁରା।
ଇଏ କେଉଁ ପ୍ରୋସିଜିଅରର କ'ଣ ରହୁଛି?
ଏ ପ୍ରୋସିଜର ଆମର ଏନଭିଡ଼ିଆ ଜେଟସନ୍ ନାନୋ ଏସବୁ ଲାଗିଛି ଏଥିରେ। ସେ ରୋବୋଟିକ୍ସ, ମେନଲି ଆମ ରୋବୋଟିକ୍ସ ଉପରେ ହିଁ ଚାଲିଛି ଏ କାମ।
ଆକୁ ମାନେ କେଉଁ କେଉଁ ଜିନିଷକୁ ଟାର୍ଗେଟ ନେଇକି ଏଇ ରୋବୋକୁ ବନାଯାଉଛି?
ଯେମିତିକି ଆମର କିଛି ଏକ୍ଜାମ୍ପଲ୍ ନାଭିଗେସନ୍ ଅଛି, ତ ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ତ ସେଠି ଆମକୁ ଜଣେ ଗାଇଡ଼ କରିବ ଯେମିତି ଏଇଠୁ ଏଇ ଜାଗାକୁ ଯିବେ। ତ ଇଏ କ'ଣ କରିବ ନା ଆପଣଙ୍କୁ ନେଇକି ସେ ଜାଗାରେ ପହଞ୍ଚେଇ ଦେଇକି ଆସିବ, ପୁଣି ଆପଣ ଛାଡ଼ି ଦେଇକି ଆସିକି ଆଉ ତା ଜାଗାରେ ରହିଯିବ।
ବହୁତ ବହୁତ ଧନ୍ୟବାଦ। ତେବେ ଆଗକୁ ଯେଉଁଭଳି ଭାବରେ ଫ୍ୟୁଚରକୁ ନେଇକି ଏଠି ଏତେ ସାରା ବନା ହେଉଛି। ବାବା, ତମେ ଏଠି ବୁଲିକି କ'ଣ ଦେଖୁଛ?
ସବୁ ଭଲ ଭଲ ଜିନିଷ, ରୋବୋଟକୁ ଦେଖିଲି, ଏବେ ଗୋଟେ ଶୋ ଚାଲୁଥିଲା ତାକୁ ଦେଖିଲି, ବହୁତ ଜିନିଷ ଦେଖିଲି।
ବହୁତ କିଛି ଦେଖିଲ। କୋଉଟା ବେଶୀ ଭଲ ଲାଗିଲା?
ରୋବୋଟ।
Enjoy the
ରୋବୋଟ ହ୍ୟାଣ୍ଡସେକ୍ କଲା?
ହଁ।
କ'ଣ କହିଲା?
କହିଲା କି ଭେରି ଭେରି ନାଇସ୍।
ଆଚ୍ଛା, ତମମାନେ ଆସିଛ, କ'ଣ ଦେଖିଲ? ଏଇ ଯୋଉ ଭାଷା ସମ୍ମିଳନୀକୁ ଆସିଛ, କ'ଣ କ'ଣ ସବୁ ଦେଖିବାକୁ ପାଇଲ, କ'ଣ ଶିଖିଲ?
ଆମେ ଶିଖିଲୁ ଯେ ଆମେ ଆମର ଓଡ଼ିଆ ସଂସ୍କୃତି କେତେ କଣ୍ଟ୍ରିବ୍ୟୁଟ୍ କରୁଛି ଆମ ଇଣ୍ଡିଆକୁ ଓ ଆମ ଓଡ଼ିଶା ସଂସ୍କୃତି ବିଷୟରେ ଜାଣିବାକୁ ପାଇଲୁ। ଏଇଟା ବହୁତ ଗର୍ବର କଥା ଯେ ଆମେ ଯାହା ବହିରେ ପଢ଼ୁଥିଲୁ, ସେଇଟା ଆମେ ରିଅଲରେ ଦେଖିପାରୁଛୁ। ଆମେ ଏଠାରେ ଏକ ରୋବୋଟକୁ ଦେଖିଛୁ। ଏଇଟା ବହୁତ ଇଣ୍ଟରାକ୍ଟିଭ୍ ସେସନ୍ ଥିଲା। ଏଇଟା ଦେଖାଯାଉଛି ଇଏ ରୋବୋଟ ହ୍ୟାଣ୍ଡସେକ୍ ବି କରେ ଓ ଆମେ ଯାହା କହୁଛୁ ସେ ଶୁଣି ବି ପାରେ। ତେଣୁ ଓଭରାଲି ଏଇଟା ବହୁତ ଇଣ୍ଟରାକ୍ଟିଭ୍ ସେସନ୍ ଆଉ ଜାଣିବାର ଏକ ଅପରଚ୍ୟୁନିଟି ଥିଲା।
ଆଚ୍ଛା, ଆହୁରି ବହୁତ ସାରା ଜିନିଷ ଅଛି, ଯେମିତିକି ଆମର ଯୋଉ ପୁରାଣ ପୋଥି ହଉ, ସେ ବାକି ଆମ ମହାପୁରୁଷମାନଙ୍କର ବି ବହୁତ ସାରା ଜିନିଷ ହଉ, ଏସବୁ ଜିନିଷ ବି ଏଠି ଅଛି। ସେ ସବୁ ଦେଖିଲା ପରେ କିଛି ଅନୁଭୂତି ହେଲା?
ଅନୁଭୂତି ହେଲା ଯେ ଆମ ଓଡ଼ିଶା କଲଚର କେତେ ଭାଷ୍ଟ ଆଉ ତା ଭିତରେ କେତେ କ'ଣ ଜିନିଷ ଅଛି ଓ ଆମେ ତା ବିଷୟରେ ଜାଣିପାରିଲୁ। ଆମେ ସେପଟେ ପାଟଚିତ୍ର ଦେଖିଲୁ ଓ ଯେଉଁ ଶାଢ଼ୀ, ପାଟ ଶାଢ଼ୀ ଦେଖିଲୁ ଓ ଜାତକ ଯେଉଁଥିରେ ଲେଖା ହେଇଥାଏ ସେଥିରେ ବି ଦେଖିଲୁ।
ବର୍ତ୍ତମାନ ଗୋଟେ କଥା ହେଉଛି, ତମ ସ୍କୁଲରେ ଇଂଲିଶ ପଢ଼ା ହେଉଥିବ, ତେଣୁକରି ଓଡ଼ିଆ ସବଜେକ୍ଟ ଗୋଟେ ରହିବାକୁ ବି ତମେ ଇଚ୍ଛା କରିବ?
ହଁ, ଓଡ଼ିଆ ଆମର ମାତୃଭାଷା, ତେଣୁ ଆମକୁ ଜାଣିବା କଥା ସେୟା ଓ ସବୁ ସ୍କୁଲରେ ଏଇଟା ଲାଗୁ ହଉ କି ଓଡ଼ିଆ ଗୋଟେ ମ୍ୟାଣ୍ଡେଟୋରୀ ଲାଙ୍ଗୁଏଜ ସେଥିରେ ଥାଉ।
ଆଚ୍ଛା ବାବା, ତମେ କ'ଣ କହିବ?
ମୁଁ କହୁଛି କି ମୁଁ ବହୁତ ଖୁସି ଅଛି କି ଆମ ସ୍କୁଲରେ ଗୋଟେ ଏମିତି ଅପରଚ୍ୟୁନିଟି ଆମର ନିଜ ସଂସ୍କୃତିକୁ ମାନେ ବେଶୀ ଭଲ ଭାବରେ ଜାଣିବାକୁ ମୁଁ ଚାହୁଁଛି। ମୁଁ ଏଇ ବିଷୟରେ ଆମେ ଘର ପାଖରୁ ନାଲକୋ କଲୋନୀ ପାଖରେ ମୁଁ ଏଇଟା ବହୁତ ଦିନ ଦେଖୁଥିଲି, ମୋର କ୍ୟୁରିଓସିଟି ଜାଗୁଥିଲା ଏଠି କ'ଣ ହେଉଛି। ଆମ ସ୍କୁଲ ବାଲା ମୋତେ ଭଲ ଅପରଚ୍ୟୁନିଟି ଦେଇଥିଲେ ମାନେ ଏଇ ବିଷୟ ଶିକ୍ଷା ମାନେ ବୁଝିବା ପାଇଁ। ମୁଁ ତାପରେ ଏଇଠି ଆସିକି ଜାଣିପାରିଲି ଯେ ଆମ ଓଡ଼ିଆ ସଂସ୍କୃତି କେତେ ମହାନ ବୋଲି।
ତଥାପି କ'ଣ କେତେ ମହାନ ବୋଲି ଲାଗୁଛି?
ଯେତେବେଳେ ଆମେ ସେଇ ସେକ୍ସନ୍ ଦେଖିଲୁ, ମୁଦ୍ରା ସେକ୍ସନରେ ବହୁତ ସାରା ମାନେ ସ୍କ୍ରିପ୍ଚର୍ସ ଥିଲା, ମାନେ ଓଡ଼ିଆ ସଂସ୍କୃତି କେତେ ପୁରୁଣା। ଆଉ ପୁଣି ଯେଉଁ କକୁନ୍ ଦେଖିଲୁ, ଯେଉଁଥିରେ ସିଲ୍କ ବନା ହୁଏ, ସେଥିରୁ ଆମେ ଜାଣିପାରିଲୁ ଯେ ଓଡ଼ିଆ ସମସ୍ତେ ମାନେ ଆଟ୍ ନ୍ୟାସନାଲ୍ ଲେଭେଲ୍ ସବୁ ଭାବନ୍ତି କି ଓଡ଼ିଆ ଲୋକମାନେ ଖାଲି ଲେବର ପାଇଁ କରନ୍ତି। କିନ୍ତୁ ତାପରେ ମୁଁ ବି ସେ ଆଗରୁ ଭାବୁଥିଲି, କିନ୍ତୁ ଏବେ ଜଣାପଡ଼ୁଛି ଯେ ଓଡ଼ିଆ ସଂସ୍କୃତି ମାନେ ଲୋକମାନେ ଓଡ଼ିଆ ସଂସ୍କୃତି ବୁଝିଲେ ଜାଣିପାରିବେ ତା'ର ମହତ୍ତ୍ୱ କ'ଣ।
ବହୁତ ବହୁତ ଧନ୍ୟବାଦ। ମାମା, ତମେ କ'ଣ କହିବ? ଏଇ ଯୋଉ ଆମର ଓଡ଼ିଆ ବିଶ୍ୱ ସମ୍ମିଳନୀ ହେଉଛି, ଏଠିକି ଆସିକି ତମକୁ କେମିତି ଲାଗିଲା ଆଉ କ'ଣ ଶିଖିବାକୁ ପାଇଲ?
ମୋତେ ତ ବହୁତ ପ୍ରଥମ ଥର କରିକି ମୋତେ ବହୁତ ଖୁସି ଲାଗୁଛି ଏଠିକି ଆସିକି। ଆଉ ମୁଁ ଧନ୍ୟବାଦ ଦେବି ଆମ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ କି ଏଇଠି ଏତେ ବଢ଼ିଆ ଅକେଜନରେ ଆମକୁ ଏଇଠି ପଠେଇଲେ। ଆଉ ପ୍ରିନ୍ସିପାଲ ମ୍ୟାମ୍କୁ ଦେବି, DAV unit ପବ୍ଲିକର, କାରଣ ଏତେ ବଢ଼ିଆ ଅକେଜନ୍ ନ କରିଥିଲେ ମୁଁ ଏଠିକି ଆସିପାରିନଥାନ୍ତି କି ଏତେ ମଜା କରିପାରିନଥାନ୍ତି ମୋ ସାଙ୍ଗମାନଙ୍କ ସହିତ। ଆଉ ବହୁତ ଶିଖିବାକୁ ଜିନିଷ ମିଳୁଛି, କାରଣ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ରୋବୋଟ ବି ଅଛି, ଯେଉଁଟାକି ଆମ ସହିତ ବହୁତ ଫ୍ରେଣ୍ଡଲି କଥା କହୁଛି। ଆଉ ଏଇଠି ଆମେ ରାମାୟଣଙ୍କ ବିଷୟରେ ବି ପଢ଼ୁଛୁ, ରାମାୟଣ ବିଷ୍ଣୁଙ୍କ ବିଷୟରେ ବି ପଢ଼ୁଛୁ। ଆଉ ଯେଉଁ ଜିନିଷଟା ଆମେ ବହିରେ ପଢ଼ୁଥିଲୁ ଆଉ ସେଇଟା ଆମେ ନା ରିଏଲ୍ ଲାଇଫ୍ରେ ଦେଖୁଛୁ, ସେଇଟା ମୋତେ ବହୁତ ଖୁସି ଫିଲ୍ ଲାଗୁଛି। ଆଉ ମୁଁ ବହୁତ ଖୁସି ଅଛି ଏଇଠିକି ଆସିକି ମୋ ଟିଚର୍ସମାନଙ୍କ ସହିତ। ଆଉ ଏଇଠି ଆମେ ବହୁତ ସାରା ଜିନିଷ ଶିଖିବାକୁ ବି ମିଳୁଛୁ। ସେତିକି କହିବାକୁ ଚାହିଁବି।
ଆଚ୍ଛା ମ୍ୟାଡ଼ାମ, ଟିକେ କହିବେ କି, ମାନେ ଏଇ ଯୋଉ ପିଲାମାନଙ୍କୁ ନେଇକି ଏଠିକି ଆସିଛନ୍ତି, କ'ଣ ଭାବିକି, କୋଉ ଆଶା ନେଇକି ଆସିଛନ୍ତି?
ପିଲାମାନେ ବହୁତ କିଛି ଯେଉଁ ଜିନିଷ ଗୁଡ଼ା ବିଲୁପ୍ତ ହେଇଯାଉଛି ସେଇଟା ଜାଣିବେ, ଶିଖିବେ, ଯେଉଁଟାକି ସେମାନଙ୍କର ଶିଖିବା ପାଇଁ ଗୋଟେ ଭଲ ଅପରଚ୍ୟୁନିଟି। ତ ଏଇଠି ଗୋଟେ ଟୋଟାଲି ଡିଫରେଣ୍ଟ ପ୍ଲାଟଫର୍ମ ଏଇଟା, ଏଇଠି ଶିଖିବା ପାଇଁ ପିଲାମାନଙ୍କ ପାଇଁ। ସେଥିପାଇଁ ଆମେ ପିଲାମାନଙ୍କୁ ନେଇକି ଆସିଛୁ, ଯିଏ ବି ଅଛି।
ଆଚ୍ଛା ମାମା, ତମେ କ'ଣ ଦେଖିଲ ଏଠି?
ଓଡ଼ିଶାର different architecture, art and paintings ଦେଖିଲି। ଦ ଫ୍ରିଡ଼ମ୍ ଫାଇଟର୍ସ ଯିଏକି ଓଡ଼ିଶାର ବହୁତ ହେଲ୍ପ କରିଛନ୍ତି ତାକୁ ୟୁନାଇଟି ଡିସିପ୍ଲିନ୍ ଦେବାକୁ। ଆଉ ଏଠିକି ଆସିକି ମୋତେ ବହୁତ ଖୁସି ଲାଗୁଛି ଆଣ୍ଡ ଓଡ଼ିଶା ଏବେ ବହୁତ ଡେଭଲପମେଣ୍ଟ କଲାଣି। ଆଜ୍ ଫର୍ ଟୁଡେଜ୍ ଜେନେରେସନ୍, ଏବେ ଓଡ଼ିଶାରେ ବହୁତ ସାରା ନ୍ୟୁ ଜିନିଷ ହେଉଛି, କିନ୍ତୁ ଆମେମାନେ ପୁରୁଣା ଜେନେରେସନ୍ର କଲଚର୍କୁ ଆଡ଼ପ୍ଟ କଲେ ଟିକେ ଭଲ ହୁଅନ୍ତା। That's what I wanted to say.
ଆଚ୍ଛା, ଗୋଟିଏ କଥା କିନ୍ତୁ, ଏତେ ସାରା ଜିନିଷ ଭିତରେ ଓଡ଼ିଆ ଭାଷାକୁ କେମିତି ଆଗକୁ ବଢ଼ିବ, ତ ଓଡ଼ିଆ ଭାଷାରେ କଥା ହେବା, ଓଡ଼ିଆ ଭାଷା ଲେଖାଲେଖି କରିବା, ଏଇଟା ଗୋଟେ ପ୍ରଧାନ କାମ କରିବ?
ଅବଭିୟସଲି ମୁଁ କରିବି। ଆଜ୍ ଫର୍ ମୁଁ ଜନ୍ମଭୂମି ହେଲା ଓଡ଼ିଶା, ତ ମୁଁ ବହୁତ ଟ୍ରାଏ କରିବି ଯେ ତାକୁ ଉଞ୍ଚା ଆଗକୁ ନେବାକୁ। ଆଣ୍ଡ ଆଜ୍ ଫର୍ ମି, ମୁଁ ସଦାବେଳେ ଚେଷ୍ଟା କରିବି ଓଡ଼ିଶାକୁ ଭଲ କରିବାକୁ ଆଣ୍ଡ ନବୀନ ପଟ୍ଟନାୟକ ଆମ ଚିଫ୍ ମିନିଷ୍ଟରଙ୍କୁ ବହୁତ ଧନ୍ୟବାଦ ଦେବି ପ୍ରୋଗ୍ରାମକୁ ଇନାଗୁରେଟ୍ କରିବାକୁ।
ବହୁତ ବହୁତ ଧନ୍ୟବାଦ। ତେବେ ଫ୍ୟୁଚରକୁ ଦେଖି ଆଖି ଆଗରେ ରଖି ଯେଉଁଭଳି ଭାବରେ ପିଲାମାନେ କେମିତି ଓଡ଼ିଆ ଭାଷାକୁ ମନେ ରଖିବେ, ଓଡ଼ିଆ ଭାଷା ସହିତ ନିଜେ ଓଡ଼ିଆ ଭାଷାର କେମିତି ପ୍ରଚାର ପ୍ରସାର ହେବ ସେଥି ନେଇକି ମଧ୍ୟ ଚିନ୍ତା କରାହେଇକି ଯେ ବର୍ତ୍ତମାନ ଆମେ ଯେଉଁ ହଲ୍ରେ ଅଛୁ ସେଠି ବିଭିନ୍ନ ପ୍ରକାର ମାନେ ଯଦି କୌଣସି ଗୋଟେ ଆପ୍ଠୁ ଲଗେଇକି, ଆପ୍ଲିକେସନ୍ଠୁ ଲଗେଇକି ଏଭଳିକି ରୋବୋଟ ପର୍ଯ୍ୟନ୍ତ ସବୁକିଛି ଏଠି ଡିସପ୍ଲେ କରାଯାଇଛି। ଆଉ ବେଶୀ ଆକର୍ଷଣୀୟ ପାଲଟିଛି ରୋବୋ, ଯେଉଁଟାକି ହ୍ୟାଣ୍ଡସେକ୍, ସମସ୍ତଙ୍କର ହ୍ୟାଣ୍ଡସେକ୍ କରିବା ସହିତ ସେ ଓଡ଼ିଆରେ କମାଣ୍ଡ ମଧ୍ୟ ଦେଉଛି ଆଉ ଓଡ଼ିଆରେ ଓଡ଼ିଶା ବିଷୟରେ ମଧ୍ୟ ତା ଭିତରେ ଯାହା ବି ରଖାହେଇଛି ସେ ସବୁକି ପିଲାମାନଙ୍କୁ ବି ଶୁଣାଉଛି। ତେଣୁକରି ପିଲାମାନେ ନିହାତି ଭାବରେ ଆସିକି ଏଠି ଅନେକ ଖୁସି ହେଉଛନ୍ତି। ଆଉ ଓଡ଼ିଆ ଭାଷାର, ଓଡ଼ିଆ ଜାତିର ଯେଉଁ ପ୍ରମାଣ ସବୁ ଏଠି ରଖାଯାଇଛି, ଏଠି ଯେଉଁ ମ୍ୟୁଜିୟମ୍ ଗୋଟେ ବନାଯାଇଛି, ଏ ମ୍ୟୁଜିୟମ୍ ନିହାତି ଭାବରେ ଯେଉଁ ସ୍କୁଲ ଛୁଆ ବି ଆସୁଛନ୍ତି ସମସ୍ତଙ୍କୁ ଅନେକ କିଛି ଶିକ୍ଷା ଦେଉଛି। ତେଣୁ କରିକି ଆପଣମାନେ ବି ଯଦି ଆସିନାହାନ୍ତି ତାହେଲେ ଜଲ୍ଦି ଆସନ୍ତୁ ଆଉ ଏ ବିଶ୍ୱ ଭାଷା ସମ୍ମିଳନୀରେ ଯୋଗଦାନ ଦିଅନ୍ତୁ। ନିହାତି ଭାବରେ କିଛି ନା କିଛି ତ ଆପଣ ଶିକ୍ଷା ପାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।